ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଗୀତିକାର, ସଙ୍ଗୀତ କଣ୍ଠଶିଳ୍ପୀ ଆସିମା ପଣ୍ଡା, ଆପଣମାନେ ତ ସମସ୍ତେ ତାଙ୍କୁ ବେଶ ଭଲ ପାଇବା ଦେଇଥାନ୍ତି, ତାଙ୍କର ଗୀତକୁ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଆସିମା ପଣ୍ଡାଙ୍କର ଭିଡ଼ିଓ ଏବଂ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଏମିତି କୁହାଯାଉଛି ଯେ ଆସିମା ପଣ୍ଡାଙ୍କର ଝିଅ ଖୁବ୍ ଶୀଘ୍ର ଗୀତ ଗାଇବାକୁ ଯାଉଛନ୍ତି। ତେବେ କ'ଣ ରହିଛି ଏହା ପଛର କାରଣ, ନିଶ୍ଚିତ ଭାବରେ ଆପଣମାନେ ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ସେଇ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଉଥିବେ। ଆପଣମାନେ ଏହି ଭିଡ଼ିଓରେ ଆସିମାଙ୍କ ସହିତ ଜଣେ କୁନି ଝିଅକୁ ଏକାଠି ଦେଖିବାକୁ ପାଉଥିବେ। କୁନି ଝିଅଟି ଦେଖିବାକୁ ପାଖାପାଖି ଆସିମାଙ୍କ ପରି। କୁହାଯାଉଛି କି ଆସିମାଙ୍କର ଝିଅ, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପ୍ରକୃତରେ ସ୍ପଷ୍ଟ କରାଇଦେଉ ଯେ ଏଇ କୁନି ଝିଅଟି ପ୍ରକୃତରେ ଆସିମାଙ୍କର ଝିଅ ନୁହନ୍ତି। ହଁ ଦର୍ଶକ ବନ୍ଧୁ, ରିଏଲ୍ ଲାଇଫ୍ରେ ଆସିମା ବିବାହ କରୁଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିମା ଏବଂ ତାଙ୍କର ସ୍ୱାମୀଙ୍କ ମଧ୍ୟରେ କୌଣସି ପର୍ସନାଲ କାରଣ ଯୋଗୁଁ ପରସ୍ପର ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି ଏବଂ ଆସିମାଙ୍କର ପ୍ରକୃତରେ କୌଣସି ସନ୍ତାନ ନାହାନ୍ତି। ଶୁଣିବାକୁ ମିଳୁଛି ଯେ ଏଇ କୁନି ଝିଅଟି ହେଉଛି ଆସିମାଙ୍କର ଜଣେ ସମ୍ପର୍କୀୟ। ଆସିମା ପଣ୍ଡା ମଧ୍ୟ ତାଙ୍କ ସହିତ ଅନେକ ଗୁଡ଼ିଏ ଇନଷ୍ଟାଗ୍ରାମ ରିଲ୍ ହେଉ, ସର୍ଟ ଭିଡ଼ିଓ, ଏମିତିକି ଅନେକ ଗୁଡ଼ିଏ ଫଟୋରେ ମଧ୍ୟ ଏକାଠି ନଜର ଆସିଛନ୍ତି। କିନ୍ତୁ ଏଇ ଝିଅଟି ହେଉଛନ୍ତି ଆସିମାଙ୍କର ଜଣେ ସମ୍ପର୍କୀୟ। ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ଆସିମାଙ୍କ ସହିତ ଏ ଝିଅଟି କଣ୍ଠ ପ୍ରଦାନ କରିପାରେ। ତେବେ ଆପଣମାନେ ଏଇ କୁନି ଝିଅର କଣ୍ଠରୁ ଗୀତ ଶୁଣିବା ପାଇଁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।